ସମ୍ଭାବ୍ୟ ବାତ୍ୟା ୟାସ୍‌କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ଲାଇନ ବିଭାଗକୁ ସଜାଗ ରଖାଯାଇଛି। ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି।
ସମ୍ଭାବ୍ୟ ବାତ୍ୟା ୟାସ୍ ସ୍ଥଳଭାଗକୁ ଯେତେ ନିକଟତର ହେଉଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ପାଗ ମେଘୁଆ ରହିବା ସହ କୋହଲା ପବନ ବୋହିବାରେ ଲାଗିଥିଲା। ଦିନ ତମାମ ପାଗ କୋହଲା ରହିଥିଲା। ହାଲୁକା ହାଲୁକା ବର୍ଷା ଜାରି ରହିଥିଲା। ଫଳରେ ଲୋକଙ୍କ ମନରେ ଭୟ ଦେଖାଦେଇଥିଲା। ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଥିଲା। ସମୁଦ୍ର ଅଶାନ୍ତ ରହିଥିବା ହେତୁ ଧୀବରମାନଙ୍କୁ ସମୁଦ୍ରକୁ ନଯିବାକୁ କୁହାଯାଇଥିବା ବେଳେ ସେମାନଙ୍କ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଉଥିଲା। ସହରରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ପକ୍କା ଘର ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ଲାଗି କୁହାଯାଇଛି। ବାତ୍ୟା ସମୟରେ ଜନସାଧାରଣ ଯେପରି ଘରେ ରହିବେ, ସେ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ସମେତ ବହୁ ଅଧିକାରୀ ଆଜି ଗୋପାଳପୁର ବେଳାଭୂମି ଅଞ୍ଚଳକୁ ଯାଇ ଯେପରି ବାତ୍ୟା ପରିଚାଳନା ଠିକ୍ ଭାବେ ହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଫେରିଛନ୍ତି। ଦିନ ତମାମ ପାଗ ମେଘୁଆ ରହିଥିବା ବେଳେ ସନ୍ଧ୍ୟାରେ ଝିପିଝିପି ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ରହିଥିଲା। ପାଣିପାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ। ସେଥିଲାଗି ସମସ୍ତେ ଜାଗ୍ରତ ହୋଇ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଗୋଟିଏ ପଟେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଅସମୟରେ ବାତ୍ୟାର ଖବର ନେଇ ସହରରେ ଭୟର ବାତାବରଣ ଖେଳିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଲାଇନ ବିଭାଗକୁ ସଜାଗ ହୋଇ ରହିବାକୁ କୁହାଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମସ୍ତ ଅଧିକାରୀ ବାତ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। କାଲିଠାରୁ ପାଗରେ ଅଧିକ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।